ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୀର୍ଘ ବର୍ଷ ହେଲା ବନ୍ଦ ହୋଇ ରହିଥିବା ବହୁ ପ୍ରତୀକ୍ଷିତ ଆନନ୍ଦ ବଜାର ଅବଢ଼ା ଅନ୍ନପ୍ରସାଦ ଆଜି ଶୁଭାରମ୍ଭ ହୋଇଛି। ରାଜ୍ୟ ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶିଳ୍ପ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ବିଧାୟକ କୃଷ୍ଣ ନାୟକ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିନ, ଖୁସିର ଦିନ ମଧ୍ୟ, ଯେଉଁ ଆମର ବହୁ ପୁରାତନ, ଯେଉଁଟାକି ଆମ କଳା ସଂସ୍କୃତିର ମାନେ ଐକ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଖଲ୍ଲିକୋଟର ଯେଉଁ ବହୁତ ପୁରାଣା, ଆଜି ତାର ଯେଉଁ ଅଭଡ଼ା ଆରମ୍ଭ ହେଇଛି। ଏଥିରେ ଆମର ଯେ ବଡ଼ ଭାଇ ଅଛନ୍ତି, ଆମର ମନ୍ତ୍ରୀ, transport minister and mining transport, ଆମର MP ଭଉଣୀ ମଧ୍ୟ ଅଛନ୍ତି ଅନିତା ଶୁଭଦର୍ଶିନୀ, ଆମର ବିଧାୟକ ମହୋଦୟ ମଧ୍ୟ ଅଛନ୍ତି ପୂର୍ଣ୍ଣ ବାବୁ, ସଭାପତି ଅଛନ୍ତି, ଆମର ସମସ୍ତ ଆଜି କାର୍ଯ୍ୟକର୍ତ୍ତା ଏବଂ ମନ୍ଦିରର ଯେ ପୂଜକ ମଧ୍ୟ ଅଛନ୍ତି। ଆଜି ସମସ୍ତଙ୍କର ଆଜି ଗୋଟେ ଖୁସିର ଦିନ ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅଭଡ଼ା ପୁରୀର ଆମେ ଦେଖିଲୁ, ଯାହା ଆଜି ବୁଲି ପୁରୀର ଅବିକଳ ମନ୍ଦିର ଏଠି ରହିଛି, ଅତି ପୁରାତନ ଏବଂ ଆର ଅନେକ କଥା ମଧ୍ୟ ରହିଛି ଯେଉଁଟାକି ଆବଶ୍ୟକ ରହିଛି କାମ କରିବାର, ଆଗକୁ ଆର ପ୍ରଚାର ପ୍ରସାର କରିବାର ମଧ୍ୟ ଆଗକୁ ରହିଛି। ଯେ ନିଶ୍ଚିତ ଭାବରେ ଏଇ ବିଷୟ ନେଇକି ଯେଉଁ ଆମର ଅସ୍ମିତା କଥା କହୁଛେ, ଜଗନ୍ନାଥ ସଂସ୍କୃତି କଥା କହୁଛେ, ଏଇ କଥାକୁ ମଧ୍ୟ ସରକାର ମଧ୍ୟ ଧ୍ୟାନ ଦେବେ ଏବଂ ଆଜିର ଏଇ ଯେଉଁ ଅଭଡ଼ା ପବିତ୍ର ଦିନରେ ଆରମ୍ଭ ହେଲା, ନିଶ୍ଚିତ ଭାବରେ ତା'ର ସମସ୍ତ ସାନ୍ନିଧ୍ୟ ଆମେ ଲାଭ କରିବା, ଆଜି ପ୍ରସାଦ ସେବନ କରିବା। ମୁଁ ଅନୁରୋଧ କରିବି ସମସ୍ତ ଆମର ଅଞ୍ଚଳବାସୀକୁ, ଏଇଭଳି ଯେଉଁ ପବିତ୍ର ମନ୍ଦିରର ଦର୍ଶନ କରନ୍ତୁ, ଆର ମଧ୍ୟ ଶୋଭାକୁ ଆମେ କିପରି ଭାବରେ ବର୍ଦ୍ଧନ କରିବା ସେଇ ବିଷୟରେ ମଧ୍ୟ ଆମେ ଆଗକୁ ବଢ଼ାଇବା।
ଏଭଳିଆ ଶ୍ରୀମନ୍ଦିର କଳେବର ପୁରୀ ମନ୍ଦିର ଛାଡ଼ିଦେଲେ ଆଉ କେଉଁଠି ପାଇବା ଓଡ଼ିଶାରେ ବୋଧେ ଦ୍ୱିତୀୟ। ଏବଂ ଏ କ୍ଷେତ୍ର, ଏ ମାଟି ହେଉଛି ଶରଣ ଶ୍ରୀକ୍ଷେତ୍ର ମାଟି। ଏଭଳିଆ ଏ ମାଟି ଅଞ୍ଚଳରେ ହିଁ ପ୍ରଭୁ ଜଗନ୍ନାଥଙ୍କୁ ଶରଣ ମିଳିଥିଲା। ଏହାର ମଧ୍ୟ ଇତିହାସ କିମ୍ବଦନ୍ତୀ ଅଛି। ଏଇଠି ରାଜ ପରିବାର ପ୍ରତିଷ୍ଠିତ ଏ ଜଗନ୍ନାଥ ମନ୍ଦିର। ଏହାର ଆମେ ଦେଖିଲା ବେଳେ ମେଘନାଦ ପାଚେରୀ ଏବଂ ମନ୍ଦିରର ଶୋଭା ଏବଂ ସବୁ ଦେଖିଲା ପରେ ନିଜକୁ ଲାଗୁଛି ଯେ ଆମେ ଏଇଠି ଆମ ମାଟିରେ ଏଭଳିଆ କୀର୍ତ୍ତିରାଜି ଅଛି। ଏବଂ ତା'ର ଅଭଡ଼ା କେବଳ ନୁହଁ, ସବୁ ପ୍ରକାର ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେଉ। ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ପରେ ସମସ୍ତେ ଅନ୍ତପକ୍ଷେ ଖଲ୍ଲିକୋଟକୁ ଅନ୍ୟ ଏକ ଶ୍ରୀକ୍ଷେତ୍ର ରୂପେ, ଅନ୍ୟତମ ଶ୍ରୀକ୍ଷେତ୍ର ବାଛନ୍ତୁ। ଏଭଳିଆ ଆମର ଯଦି ଭାଗ୍ୟ, ଆମେ ସବୁ ଅହୋଭାଗ୍ୟ ଆମର, ଆମେ ସେ କାର୍ଯ୍ୟରେ, ମହତ୍ କାର୍ଯ୍ୟରେ ଲାଗିବା ପାଇଁ ପ୍ରୟାସ। ସରକାର ଜଗନ୍ନାଥଙ୍କଠୁ ବଡ଼ ନାହିଁ। ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ତ ସ୍ୱୟଂ ଜଗନ୍ନାଥ ହିଁ ଆମର ସମସ୍ତ ନେତା, ତାଙ୍କ ଇଚ୍ଛା।
ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ମନ୍ଦିର ପରିସର ବୁଲି ଦେଖିଥିଲେ। ସମ୍ପୂର୍ଣ୍ଣ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ନିର୍ମିତ ରାଜ୍ୟର ଦ୍ୱିତୀୟ ସର୍ବବୃହତ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ସର୍ବପୁରାତନ ମନ୍ଦିର ହୋଇଥିବା ବେଳେ ଏହି ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଦେଖି ମନ୍ତ୍ରୀମାନେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଜିଲ୍ଲାପାଳଙ୍କ ସହ କଥା ହୋଇ ତାରାତାରିଣୀ ମନ୍ଦିରର ଯେଉଁଭଳି ଉନ୍ନତିକରଣ କରାଯାଇଛି, ସେହିଭଳି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରର ରୂପାନ୍ତରୀକରଣ କରିବା ପାଇଁ ତହସିଲଦାରଙ୍କୁ କହିଥିଲେ ମନ୍ତ୍ରୀ। ଏଥିପାଇଁ ଏକ ଡେଭଲପମେଣ୍ଟ କମିଟି ଗଠନ କରିବା ପାଇଁ ମନ୍ତ୍ରୀ ବିଭୂତି ଜେନା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ମନ୍ତ୍ରୀ ଗୋଶାଳା ପ୍ରତିଷ୍ଠା କରିବା ପାଇଁ ଜାତୀୟ ରାଜପଥ କଡ଼ରେ 10 ଏକର ଜାଗା ଚିହ୍ନଟ କରିବା ପାଇଁ ମଧ୍ୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମନ୍ଦିର ପରିସର ବୁଲି ଦେଖିବା ପରେ ସମସ୍ତଙ୍କ ସହ ବସି ମନ୍ତ୍ରୀ, ସାଂସଦ, ବିଧାୟକ ଅବଢ଼ା ଖାଇଥିଲେ। ତେବେ ବହୁ ପ୍ରତୀକ୍ଷିତ ଅବଢ଼ା ମହାପ୍ରସାଦ ଖଲ୍ଲିକୋଟ ଶ୍ରୀଜଗନ୍ନାଥ ମନ୍ଦିରରେ ଆଜି ଆରମ୍ଭ ହେବା ପରେ ବହୁ ଭକ୍ତ ଉପସ୍ଥିତ ରହି ମହାପ୍ରସାଦ ସେବନ କରିଥିଲେ। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।